ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଜଣେ ଡାକ୍ତର କହିଲେ ଗର୍ଭସ୍ଥ ଶିଶୁ ସୁସ୍ଥ ଅଛି। 3 ଦିନ ପରେ ଶିଶୁ ଜନ୍ମ ପାଇଁ ଅପରେସନ କରିଥିବା ଡାକ୍ତର କହୁଛନ୍ତି 12 ଦିନ ତଳୁ ଶିଶୁଟି ଗର୍ଭରୁ ମଲାଣି। ତେବେ କାହା କଥା ସତ? ସନ୍ଦେହ ଘେରକୁ ଆସିଛନ୍ତି ଦ୍ୱିତୀୟ ଡାକ୍ତର। ଶିଶୁ ଜନ୍ମ ପାଇଁ ଅପରେସନ ବେଳେ ଡାକ୍ତରଙ୍କ ଅବହେଳାରୁ ଶିଶୁଟି ପ୍ରାଣ ହରାଇଛି କିମ୍ବା ଶିଶୁ ବଦଳ କରି ତାଙ୍କୁ ଆଉ କାହାର ମୃତ ଶିଶୁ ଦିଆଯାଇଥିବା ଶିଶୁର ବାପା ଅଭିଯୋଗ କରିଛନ୍ତି। ଆରମ୍ଭ ହୋଇଛି ତଦନ୍ତ।
ନବରଙ୍ଗପୁର ଝରିଗାଁର ସୀମାଞ୍ଚଳ ସାହୁ ଫେବୃଆରୀ 24ରେ ଉମରକୋଟ ମେଡିକାଲରେ ତାଙ୍କ ଗର୍ଭବତୀ ପତ୍ନୀଙ୍କ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ସୀମାଞ୍ଚଳ କହିଛନ୍ତି, ଗର୍ଭସ୍ଥ ଶିଶୁ ଭଲ ଥିଲା ବୋଲି ଡାକ୍ତର କହିଥିଲେ। ଫେବୃଆରୀ 27ରେ ନବରଙ୍ଗପୁର ମେଡିକାଲରେ ତାଙ୍କ ପତ୍ନୀଙ୍କ ଅପରେସନ କରାଯାଇଥିଲା। ଜନ୍ମ ହୋଇଥିଲା ଏକ ମୃତ ଶିଶୁ। ନବରଙ୍ଗପୁର ଡାକ୍ତର କହିଛନ୍ତି, ଶିଶୁଟିର 12 ଦିନ ତଳୁ ଗର୍ଭରେ ମୃତ୍ୟୁ ହୋଇଛି। 3 ଦିନ ତଳେ ଶିଶୁ ସୁସ୍ଥ ଥିବା ଜଣେ ଡାକ୍ତର କହିଥିବା ବେଳେ 12 ଦିନ ତଳୁ ମଲାଣି ବୋଲି ଆଉ ଜଣେ ଡାକ୍ତର କହିବା କଥାକୁ ସୀମାଞ୍ଚଳ ସନ୍ଦେହ କରୁଛନ୍ତି।
ପିଲା ପେଟ ପଚିଯାଇଛି, ତାର ମୁଣ୍ଡ ପଚିଯାଇଛି ପୁରା। ମା 15 ଦିନ ପର୍ଯ୍ୟନ୍ତ ସେ ପିଲାକୁ ପେଟରେ ଯେଉଁ ଗନ୍ଧିଆ ପଚିକା ପିଲାକୁ ରଖିକିରି ମା ରହିପାରିବନି। ମାର ଆକ୍ଟିଭିଟି ସମାନ ଥିଲା, ନର୍ମାଲ ଥିଲା, ଚାଲା ବୁଲା ଖା ପିଅ ସବୁ କରୁଥିଲା। 24 ତାରିଖରେ ମୁଁ ସେଠି ଟେଷ୍ଟ କଲି, 27 ତାରିଖ ଏଠି ମଲା ଶିଶୁ ଦେଖେଇଲେ ମୋତେ। 26 ତାରିଖ ପିଲା ବଞ୍ଚିଥିଲା, ସବୁ ଆକ୍ଟିଭିଟି ହେଉଥିଲା, 27 ତାରିଖ କେମିତି ମରିଗଲା ସାର୍? ତା ପାଇଁ ମୁଁ ସନ୍ଦେହ ଲାଗୁଛି ସାର୍।
ସେହିପରି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆକଳନ କରାଯାଇଥିବା ଶିଶୁର ଓଜନଠାରୁ ମୃତ ଶିଶୁର ଓଜନ କମ୍ ଥିବା ଅଭିଯୋଗ ହୋଇଛି। ସୀମାଞ୍ଚଳଙ୍କ ଅନୁପସ୍ଥିତିରେ ପତ୍ନୀଙ୍କ ସ୍ୱାକ୍ଷର ନେଇ ଅସ୍ତ୍ରୋପଚାର କରାଯାଇଥିଲା। ତେଣୁ ସୀମାଞ୍ଚଳ ଓ ତାଙ୍କ ସମ୍ପର୍କୀୟ ନାନା ସନ୍ଦେହ କରୁଛନ୍ତି। ଶିଶୁ ଜନ୍ମ ପରେ ତାକୁ ବଦଳ କରାଯାଇ କାହାର ନବଜାତ ମୃତ ଶିଶୁକୁ ତାଙ୍କୁ ଦିଆଯାଇଛି, ନଚେତ ଅପରେସନ କରିଥିବା ଡାକ୍ତରଙ୍କ ଅବହେଳାରୁ ତାଙ୍କ ଶିଶୁ ପ୍ରାଣ ହରାଇଥିବା ସୀମାଞ୍ଚଳଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ସିଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ କରାଯିବ, ଆବଶ୍ୟକ ସ୍ଥଳେ ମୃତ ଶିଶୁର ଡିଏନ୍ଏ ଟେଷ୍ଟ କରାଯିବ।
ତମେ ମଲା ପିଲାଟେ ଜନ୍ମ ହେଇଛି, ପିଲାଟା ମୋ ପେଟରେ ମରିକି ପ୍ରାୟ 10-12 ଦିନ ହେଇଗଲାଣି, ପିଲାଟା ମରିଯାଇଛି, ପେଟରେ ପଚିଯାଇଛି ଗଲେ ସାର୍। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଜରିଆରେ ସିସି କ୍ୟାମେରା ଯାଞ୍ଚ କରାଯାଉ, ନଚେତ ଆମର ଡିଏନ୍ଏ ଟେଷ୍ଟ କରାଯାଉ। ପିଲାର ଯେଉଁ ଟିକେ ବି ଅଂଶ ଅଛି ସେ ସୁରକ୍ଷିତ ରଖିଛୁ ଆମେ, ଏବେ ଯାଏ ରଖିଛୁ, ତାର ଡିଏନ୍ଏ ଟେଷ୍ଟ କରାଯାଉ, ନଚେତ ସିସିଟିଭି ଯାଞ୍ଚ କରିକି ଆମକୁ ନ୍ୟାୟ ମିଳୁ। ଏଠାରେ ବହୁତ ଇଏ ହେଇଛି।
ଦରକାର ପଡ଼େ ଡିଏନ୍ଏ ଟେଷ୍ଟ ମଧ୍ୟ କରିପାରୁ, ଆଉ ଇନକ୍ୱାରି କଲେ ସେଟା ଜଣାପଡ଼ିବ ପ୍ରକୃତ ଘଟଣା କ'ଣ। କିନ୍ତୁ ସେଇଟା ଦେଖିବା ଆମେ ଅଭିଯୋଗ, ତାଙ୍କ ଅଭିଯୋଗର କେତେ ଦୂର ସତ୍ୟତା ଅଛି ଆଉ କ'ଣ କ'ଣ ପ୍ରକୃତରେ ସେ ରିପୋର୍ଟ ସବୁ ଅଛି, ତାକୁ ଆମେ ଇନକ୍ୱାରି କଲାବେଳେ ଦେଖି ଜଣାପଡ଼ିଯିବ ପ୍ରକୃତରେ କ'ଣ ଘଟଣା।
ଘଟଣା ସମୟରେ ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ସେ କିଛି କହିନଥିଲେ ବୋଲି ସୀମାଞ୍ଚଳ କହିଛନ୍ତି। ମୃତ ଶିଶୁଟିକୁ ପୋତି ଦିଆଯାଇଛି। ମୃତ ଶିଶୁକୁ ମାଟି ତଳୁ ବାହାର କରାଯାଇ ଡିଏନ୍ଏ ଟେଷ୍ଟ, ମେଡିକାଲର ସିସିଟିଭି ଭିଡିଓ ଯାଞ୍ଚ ଓ ଉଚ୍ଚସ୍ତରୀୟ ତଦନ୍ତରୁ ଜଣାପଡ଼ିବ କିଏ କହୁଛି ସତ, ମଲା ଶିଶୁ କାହାର। ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।